ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି ଜନ୍ମ ଆଉ ମୃତ୍ୟୁ ଏଇଟା ସତ୍ୟ, ବାକି ସବୁ ମିଛ। ତ ଇଏ ଯେଉଁ ମୃତ୍ୟୁ ଇଏ ବି ସତ। ସମସ୍ତେ ଏଠି ଆମେ ମର୍ମାହତ, ସମସ୍ତେ ଦୁଃଖିତ, ଆଉ ସମସ୍ତେ ହାରିଗଲା ଭଳିଆ ଲାଗୁଛି, କାହିଁକିନା ସେମିତି ସିଚୁଏସନ୍ଟା ହେଇଯାଇଛି। ନା ବ୍ୟାଣ୍ଡ ପାର୍ଟିରେ ଆଉ ସେଭଳିଆ ଗୀତ ବାଜିପାରିବ, ନା ବାହାଘରରେ ଆଉ ସେ ଗୀତ ବାଜିପାରିବ, ନା ପର୍ବପର୍ବାଣୀରେ ସେ ଗୀତ ଖୋଜିବାକୁ ଆଉ ପଡ଼ିବ। କିନ୍ତୁ ହଁ, ଯାହା କରିଯାଇଛନ୍ତି ଆମେ ସେଇଆକୁ ଧରିକି ଯେଉଁମାନେ ଶ୍ରୋତା ଅଛନ୍ତି ସେଇ ଗୀତକୁ ମନେ ପକେଇ ପକେଇ ଏବେ ଜୀବନ ସାରା ଚାଲିବ। ଏମିତି ହ୍ୟୁମାନ୍ ପରେ ଯଦି ଆମେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆମେ ଦେଖିବା, ସେ ହେଉଛନ୍ତି, ତାଙ୍କୁ କୁହନ୍ତି ମେଲୋଡ଼ି କିଙ୍ଗ ବୋଲି କହନ୍ତି। ଆଉ ମାନେ ଯେଉଁ ଚାଲୁ ଗୀତ କହନ୍ତି, ରେଗୁଲାର ଗୀତ କହନ୍ତି ବା ହିଟ୍ ଗୀତକୁ ଯଦି କାହା କାହାକୁ ଗୋଟେ ନଜରରେ ଆସେ, ସେଇଟା ହେଉଛନ୍ତି ଅଭିଜିତ ମଜୁମଦାରଙ୍କର। ଆପଣ ଯେତେ ଗୀତ ବି ଦେଖି ଆସୁଛନ୍ତି, ଏମିତି ଗୀତ ଆଉ ସେ ଶୁଣିବାକୁ ଭବିଷ୍ୟତରେ ନ ମିଳିପାରେ। ସେ ଗୀତକୁ ଶୁଣିଲା ବେଳେ ତାଙ୍କ ମୁହଁର ଝାପ୍ସା ଟିକେ ମନେ ପଡ଼ିବ। ଆଉ ସତରେ ଇଣ୍ଡଷ୍ଟ୍ରି ଆଜି ଶୂନ ହେଲା ଭଳିଆ ଲାଗୁଛି, ସଙ୍ଗୀତ ଦୁନିଆ ପୁରା ଶୂନ ହେଲା ଭଳିଆ ଲାଗୁଛି। ଆଉ ଏ ସମୟରେ ଅଧିକା ବକ୍ତବ୍ୟ ନ ରଖି ଆମେ ଟିକେ ସମସ୍ତେ ପ୍ରେ କରିବା ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ଫ୍ୟାମିଲିକୁ, ମାନେ ଫ୍ୟାମିଲିକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ହେଡ଼୍ ଷ୍ଟ୍ରଙ୍ଗ ହୁଅନ୍ତୁ। ଏ ସମୟରେ ସେମାନେ ହାରି ଯାଇଥିବେ, ଆଉ ଭଗବାନଙ୍କୁ ଆମର ପ୍ରାର୍ଥନା ସେ ସାହସ ଟିକେ ଦିଅନ୍ତୁ।
ସେଥିପାଇଁ ତାଙ୍କର ସେ ମ୍ୟୁଜିକ୍ର ଲାଇନ୍ରେ ଯେତିକି ଫେମସ୍ ଥିଲେ, ତାଙ୍କର ଭଏସ୍ ବି ବହୁତ ଭଲ ଥିଲା। ସେ ବିଭିନ୍ନ ରକମର ଗୀତ ଗାଇଛନ୍ତି। କ'ଣ କହିବେ ଭଏସ୍?
ଦେଖନ୍ତୁ, ତାଙ୍କ ଗୀତ ସ୍ୱର ଯେଉଁ ଭଏସ୍ କହୁଛନ୍ତି ସିଏ ଭିନ୍ନ ଥିଲା। ଚାଲୁ ଗୀତ ପାଇଁ କିମ୍ବା ରେଗୁଲାର ଗୀତ, ହିଟ୍ ଗୀତ ପାଇଁ ତାଙ୍କ ଗୀତ ବହୁତ ଭଏସ୍ ଥିଲା। ସେମାନେ ନିଜେ ସଙ୍ଗୀତ ନିର୍ଦ୍ଦେଶକ, ଭଲ ସଙ୍ଗୀତ ନିର୍ଦ୍ଦେଶକ ପରେ ସେ ଅନ୍ୟମାନଙ୍କର ସଙ୍ଗୀତ ନିର୍ଦ୍ଦେଶକଙ୍କ ଅଣ୍ଡରରେ ଗୀତ ବି ବହୁତ ଗାଇଛନ୍ତି, ଆଉ ତାଙ୍କ ନିଜ ସଙ୍ଗୀତରେ ନିଜେ ମଧ୍ୟ ବହୁତ ଗୀତ ଗାଇଛନ୍ତି। ତ ଏଇଆ ଯେ ଆମେ ମେଣ୍ଟାଲି ସମସ୍ତେ ୱିକ୍, କାହିଁକିନା ନା ଅଭିଜିତ ମଜୁମଦାର ଆସିବେ ନା ଆମେ ତାଙ୍କ ପାଖରେ ପାଇବୁ। ତାଙ୍କର ଯେଉଁ ଆତ୍ମୀୟତା ଥାଏ ସମସ୍ତଙ୍କ ସହିତ, ମୋତେ ସାଙ୍ଗ ବୋଲି ଡାକନ୍ତି, ସମସ୍ତଙ୍କୁ ସାଙ୍ଗ ବୋଲି ଡାକନ୍ତି, ସେ ଯେଉଁ ଫ୍ରେଣ୍ଡଲି ରିଲେସନ୍ ହୁଏତ ତାଙ୍କ ପରି ଅନ୍ୟ କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖରେ ନାହିଁ। ସେଇଟା ଯେଉଁଥିପାଇଁକା ଏଠି ସମସ୍ତେ ଏଠି ଏକଜୁଟ ହେଇଛନ୍ତି ତାଙ୍କ ଭଲ ପାଇବା ପାଇଁ, ତାଙ୍କ ସ୍ନେହ ପାଇଁ। ଆଉ କେବଳ ଶେଷ ଗୋଟିଏ ଥର କହି ଗୋଟିଏ କଥା କହିବି ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ। Thank you.